ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏବି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କୁ ମୁଁ ଜଣାଇ ଦେଇ ଯାଉଛି। କାଳିଆ ଯୋଜନାର ସପ୍ତମ କିସ୍ତି ଉପରେ ଚାଷୀ ଭାଇମାନେ ବହୁତ ଜଲ୍ଦି ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, କେମିତି ପାଇବେ ଏବଂ କେଉଁ ତାରିଖରେ ସମସ୍ତ କିସ୍ତିର ଟଙ୍କା ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିଛି ଯେ କାଳିଆ ଯୋଜନା ଟଙ୍କା କେମିତି ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସରକାରଙ୍କ ତରଫରୁ ଯେଉଁ ବଡ଼ ଖବରଟି ଆସିଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଏବଂ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ପୂର୍ବରୁ ଟଙ୍କା ଆସିଛି ଏବଂ ସେଇ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବି ଆସିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ କାଳିଆ ଯୋଜନା ଫର୍ମ ଯାଇ ଆଉ ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇସାରିଛନ୍ତି। ଖୁସି ଖବର ଏହିକି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନେ ହିଁ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଏବଂ ଷଷ୍ଠ କିସ୍ତି ଯାଏ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ କାଳିଆ ଯୋଜନା ଫର୍ମ ଆପଣମାନେ ଆଉଥରେ ରିଆପ୍ଲାଏ କରନ୍ତୁ, ଯାହାଫଳରେ କି ବହୁତ ଜଲ୍ଦି ଆପଣମାନେ ପାଇପାରିବେ ସମସ୍ତ କିସ୍ତିର ଟଙ୍କା।